ଫାଷ୍ଟ ଆପଣ ପ୍ରଥମେ ଆପଣ ଏମିତି କରିଦେବେ, କାହିଁକି ଆପଣ ନୂଆ ଶିଖୁଛନ୍ତି, ତାହେଲେ ଆପଣ ଏମିତି କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଫାଷ୍ଟ ଏମିତି ରାଉଣ୍ଡ, ତାପରେ ସେକେଣ୍ଡରେ ଏମିତି ରାଉଣ୍ଡ କରିବ, କାହିଁକି ନା ଆପଣ ପ୍ରଥମେ ଶିଖୁଛନ୍ତି, ତାହେଲେ ଏମିତି କରିବାକୁ ପଡ଼ିବ। ଏହା ମୁଁ ମାନେ ଯିଏ ନୂଆ ଶିଖୁଛି ତା ମାନେ ତାଙ୍କମାନଙ୍କ ପାଇଁ ଏଇଟା ବେଟର୍, ଏଇ ଟ୍ରିକ୍ଟା। ଆଉ ଯିଏ ଶିଖି ସାରିଛି ତାଙ୍କ ପାଇଁ ଆଉ କ'ଣ, ଏଇଟା ତ ଯେଉଁଟା ମୁଁ ଲେଖିବି ତାହେଲେ ଏଇଟା ମାନେ ବିନା ପେନସିଲ୍ରେ ମୁଁ ଲେଖେ, ତ ଆପଣମାନଙ୍କୁ ଶିଖାଇବା ପାଇଁ ମୁଁ ଏଇଟା କରୁଛି। ଫଗୁ ମାନେ ଯେଉଁ ହୋଲି ଖେଳୁଛନ୍ତି, ସେ ହୋଲିକୁ ଆଣିକି ଆପଣ ଭିଜେଇବେ ଏମିତି ସୂତାରେ, ଆଉ ଆପଣ ମାନେ ସୂତି ସୂତାରେ କରିବେ, ନହେଲେ ଏଇ ମାନେ ହୋଲିଟା ଧରିପାରିବ ନାହିଁ। ଦେଖନ୍ତୁ ଆପଣ କେମିତି କରି ସୂତା ଏଇଠି ଟାଣିବେ ଆପଣ କାଣି ଆଙ୍ଗୁଠିରେ। ଏଇଟା ହେଉଛି ମୋ ଟ୍ରିକ୍, ମୋ ଷ୍ଟାଇଲ୍ ଟ୍ରିକ୍, କେଉଁଠି ଶିଖିନାହିଁ, ନିଜେ ଏକା ଏଇଟା କରୁଛି। ଦେଖନ୍ତୁ ଏଇଟା ଏମିତି କରିବେ ଯାଇକି। ଆପଣ ନୂଆ ଅଛନ୍ତି ତାହେଲେ ଏମିତି ଲେଖିଦେବେ, କାହିଁକି ସେଟିଂ ହେବ ନ ହେବ ଟିକେ, ଆପଣ ନୂଆ ଅଛନ୍ତି ତାହେଲେ ପ୍ରଥମେ ଆପଣ ଲେଖିଦେବେ ସେଟିଂ କରିବା ପାଇଁ, ତାପରେ ଆପଣ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ। ଆପଣ ଏଇ ହାତକୁ ବାଲାନ୍ସ କରି, ମାନେ ଯେଉଁ ମାନେ ଯିଏ ମାନେ ନୂଆ ଶିଖୁଛନ୍ତି ତାହେଲେ ଏ ହାତକୁ ସବୁବେଳେ ବାଲାନ୍ସ କରି ଲେଖିବେ। ଏ ହାତ ଉପରେ ରହିକି ଆପଣ ଲେଖିବେ, ତାହେଲେ ପୁରା ବାଲାନ୍ସଟା ଭଲ ଆସିବ। ଡାଇରେକ୍ଟ ଲେଖି ହେବ, ମନା ନାହିଁ, କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ମୁଁ କହୁଛି। ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ବାଲାନ୍ସ କରିକି ଲେଖିବାକୁ ପଡୁଛି, କିଛି ଅସୁବିଧା ନାହିଁ, ବାଲାନ୍ସ କରି ହେବ। ତାପରେ ଆପଣ ଯେମିତି ଲେଖନ୍ତୁ ଆପଣଙ୍କର ହେଇଯିବ। ଆପଣ ମେନ୍ ହେଉଛି ଏ ବାଲାନ୍ସ କରିବା।